ଜୁହାର ସମସ୍ତଙ୍କୁ, ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ଆମେ ସବୁବେଲେ ଲୋକଙ୍କର ସାଙ୍ଗେ ଯୁଡ଼ି ରହେସୁଁ, ସମସ୍ୟାର କଥା ଦେଖାସୁଁ। ଯେହେତୁ ଲଗାତାର ବର୍ଷା ହେଇଛେ 1 ବଜେନୁ, ଆଜକା ଲଘୁଚାପ ହେଇଥିଲା, ଅନେକ ଧନ ଜୀବନ କ୍ଷତି ହେଲା ଭିତରେ ଏଇ ଅଞ୍ଚଳ ଲାଗି। ତ ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବୁର୍ଡାବାହାଲ ଗାଁକେ। ଆପଣ ଦେଖୁଥିବେ ମୋର ପଛଆଡ଼େ ଗୋଟେ ଦୃଶ୍ୟ, ଗୋଟେ ଘର ଢସକିଛେ। କାଣା କ୍ଷତି ହେଇଛେ, କେନ୍ତା ହେଇଛେ, କେନ୍ତା କରି ଘର ଢସକିଲା, ସେ ଉପରେ ଆଜିର ଭିଡିଓ ରହିବା। ଯେହେତୁ ଆମେ ସମସ୍ୟାକେ ଆପଣମାନଙ୍କର ଠାନେ ରଖସୁଁ ଓ ପ୍ରଶାସନ ତକ ପହଞ୍ଚାବାର ଛୋଟ ପ୍ରୟାସ। ଯଦି ଇନ୍ତା ସମସ୍ୟା ଗାଁ ଥି ରହିବା, ତ ଆମେ ସବୁବେଲେ ଲୋକଙ୍କର ନିକେ ପହଞ୍ଚାସୁଁ, ପ୍ରଶାସନ ନିକେ ପହଞ୍ଚାବାର ଛୋଟ ପ୍ରୟାସ କରସୁଁ। ଆପଣମାନଙ୍କର ଭଲ ପାଇବାର ଏନ୍ତା ଲାଗି ରହିତୁ। ଯଦି ଆମେ ଏଇ ସମସ୍ୟାକେ ଆପଣମାନଙ୍କୁ ଦେଖାଉଛୁ, ସେଟା ଆମର ଲାଗି ଖୁସି ଲାଗ୍ସି, ଗର୍ବ ଲାଗ୍ସି, ଯେହେତୁ ଗ୍ରାଉଣ୍ଡ ଜିରୋରେ ରହିସି। ଆପଣମାନେ ଦେଖୁଥିବେ ଏଇଟା ସେ ମା ମାନେ ଆଉ ବାପା ଜଣେ ନିଜର ସାମାନକେ ଖସରଉଛନ୍। କେତେବେଲେ କାଣା ହେଲା ସେ ଉପରେ ଆଜକା ଆଲୋଚନା। ହଁ ଗୋ ମା।
ହଁ।
ଏଇଟା କେନ୍ ଗାଁ କି?
ବୁର୍ଡାବାହାଲ।
କାଣା ହେଇଛି, କାଣା ହେଇଛି?
ଏଇଟା ଆମର ଘର, ଏଇଟା ଆମେ ଶୋଇଥିଲୁ, ମୋର ଝି ଭାତ ଖାଉଥିଲା ଆରୁ ଧସକି ଗଲା। କାଗଜ ପତର, କପଡ଼ା ଲତା ସବୁ ରଖିଥିଲୁ, ଚଉଲ ଶାଗ ସବୁ ରଖିଥିଲୁ।
କେତେବେଲେ, କେତେ ବଜେ ଆଡ଼େ?
ଏଇଟା 5 ବଜେ ଆଡେ ସକାଳର।
ଇଆଡ଼େ ଦେଖି।
ରାତିନୁ ପାନ୍ ପୁରା ଭିତର ସମିଗଲା।
ହଁ ହଁ
ସମିଗଲା ବେଲେ ତାର ଆମେ ମୋର ଝି ନ ଭାତ ଖାଉଥିଲା, ଆଗ ମା ଘର ଧସକି ଗଲା ବୋଲିକିରି କହିଲା ବେଲେ ତାର ଆମେ ପଲେଇ ଆଇଲୁ। ଆର୍ ତାର ଜିନିଷ ପତର ମାନେ ଅଲଗା ଆଲୁ, ଆରୁ କପଡ଼ା ଲତା ମାନେ ସବୁ ଚଉଲ ଶାଗ ସବୁ ଭିଜି ଭୁଜା ଗଲା। ଆରୁ ଇ ପଇସା ବି ଥିଲା, ସେ ଭତ୍ତା ପଇସା ପାଇଥିଲା, ଆମର ବୁଢା ପତ୍ର ପଇସା ପାଇଥିଲୁ। ସେଟା ଫେରି ହତା ହେଇଗଲା।
ଇ ଭିତରେ?
ହଁ।
ପଇସା ବି ରହିଯାଇଛି?
ହଁ।
ତ କାହାକେ ଲିଖିତ ଆକାରରେ ଦେଲ ନା ତହସିଲଦାର ମହାଶୟ କି?
ନାଇଁ ଦେ, ନାଇଁ ଦେ ତାହେଲେ।
ତ ଦିଉନ୍, ଦଉନ୍, ଆପଣ ମାନେ ଦଉନ୍। ଆଜି
ତ ଅଫିସ ପତ୍ର ମାନେ ବନ୍ଦ ଜିନି ଯେ।
ହେନ୍ତା ତ ଏଇନା ସୁନା ବି ଥିଲା ଆଉ ପଇସା ପତ୍ର କିଛି ଥିଲା ବୋଲି ଆପଣ ମାନେ ଦାବି କରୁଛନ୍। ତ ଆଉ ଜଣେ
କପଡ଼ା ଚଉଲ ବି ନେଇନ, ଚଉଲ ବି ସବୁ ପାତି ହତା ହେଇଛି।
ହେନ୍ତା?
ଚଉଲ ଶାଗ, ହଁ।
ତ କାଣା ପ୍ରଶାସନ କେ କାଣା କହିବେ ଆପଣ?
ଆମେ ସରକାର କେ ଏତିକି ଅନୁରୋଧ କରୁଛୁ ଯେ ଆମର କ୍ଷତିପୂରଣ ଭର୍ତ୍ତି ହଉ ବୋଲିକରି।
ଏଟା ଆପଣ ମାନେ ଦେଖି ପାରୁଥିବେ, ଡ୍ରାମ ଟେ ବି ଏଇଟା ଏଇନା ଥିଲା, ଏଇଟା ଡ୍ରାମ ବି ହତା ହେଇଯାଇଛେ।
ହଁ,
ତ ଆମେ ଯେହେତୁ ଗାଁ ସାଙ୍ଗେ ଯୁଡ଼ି ରହେସୁଁ, ଲୋକଙ୍କର ସାଙ୍ଗେ ଯୁଡ଼ି ରହେସୁଁ, ସେ ଲୋକଙ୍କର ସମସ୍ୟା କେ ଦେଖାସୁଁ। ଏଇନା ଯେନ୍ କ୍ଷତି ହେଇଛେ ବର୍ଷା ଲାଗି ମା କହୁଥିଲେ, ଆପଣ ମାନେ ଜାଣିଥିବେ, ଭତ୍ତା ପଇସା ଥିଲା, ଚାଉଳ ଥିଲା, ଯେନ୍ଟା କି ପତର ତୁଲା ପଇସା ଥିଲା ବୋଲୁଥିଲେ।
ପତର ତୁଲିଥିଲି ସେ।
ଯେହେତୁ ଗ୍ରାଉଣ୍ଡ ଜିରୋର କଥା ଏଇଟା ଯେ ସୁଖବାସୀ ଲୋକମାନେ, ଗରିବ ଦୁଃଖୀ ଲୋକମାନେ ଇନ୍ତା ଅବସ୍ଥାରେ ରହେସନ୍। ଏଟା ଜରି ଟନା ହେଇଥିଲା, ଆଉ ଲଗାତାର ବର୍ଷା ହବାର ଲାଗି ଏଇ ଜିନିଷ ହେଲା। ତ ଦୁଃଖ ଲାଗ୍ସି ଏଇ ଜିନିଷ ମାନେ। ତ ଆମେ ଏନା ପ୍ରଶାସନ କେ କହେମୁ, ଅନୁରୋଧ କରମୁ, ଆମର ତହସିଲଦାର ମହାଶୟ ପାଟନାଗଡ଼ର ଯେନ୍ ମହାଶୟ ଅଛନ୍, ତାହାକୁ ଅନୁରୋଧ କରମୁ ଯେ ତାହାକୁ କେନ୍ତା କ୍ଷତିପୂରଣ ମିଲବା, ଯେନ୍ ଆଇନ ବିଧି ଅଛେ, ତାହାକୁ କ୍ଷତିପୂରଣ ମିଲୁ ବୋଲି ଆମେ କହୁଛୁ। ତ ଏନୁ ଭିଡିଓ ବନ୍ଦ କରୁଛୁ, ରହୁଛୁ।